କଣ ଚିହ୍ନି ପାରୁନାହାନ୍ତି କି? ଇଏ ହଉଛି ମୁଁ ବା। ଏମିତି ବେଶ କାହିଁକି ଧରିଛି କହିବା ଆଉ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ବାହାରୁ ଆସିଲା ପରେ ତ ଆଉ ଇଚ୍ଛା ହଉନଥିଲା କିଛି କରିବା ପାଇଁ, ହେଲେ କରିବାକୁ ତ ପଡିବ। ସେଥିପାଇଁ ଚୁଟିଟାକୁ ଭିଡି ଦେଇ ମୁଁ ଲାଗି ପଡିଥିଲି ମୋ କାର୍ଯ୍ୟରେ। ପ୍ରଥମେ ଯାଇ ଧୋଇ ହେଇକି ଚାଲି ଆସିଥିଲି। ତାପରେ ଦେଖିଲା ବେଳକୁ ଶୀତ ଦିନ ଯେହେତୁ ହେଲାଣି, ସ୍କିନ୍ଟା ଟିକେ ଡ୍ରାଏ ଡ୍ରାଏ ଲାଗୁଛି। ମୁଁ ଟିକେ ସିରମ ଲଗେଇଦେଲି।
चल झूठा।
ତାପରେ ମୁହଁରେ ଯେତେବେଳେ ଲଗେଇଲେଣି, ଆଉ ଓଠରେ କଣ ନ ଲଗେଇଲେ ଚଳିବ? ଓଠଟା ଡ୍ରାଏ ଲାଗୁଥିଲା, ସେଠି ବି ଟିକେ ଲିପବାମ୍ ଲଗେଇଦେଲି। ଆଉ ତାପରେ ଚାଲିଥିଲି ମୁଁ ମୋର ଗୀତା ପାଠ କରିବା ପାଇଁ। ଏଇଠି କିଛି ଦିନ ହେଲାଣି ଦେହଟା ଭଲ ନଥିଲା ବୋଲି ମୁଁ ଠିକସେ ଗୀତା ପାଠ କରିପାରୁନଥିଲି। ସେଥିପାଇଁକା ମୋତେ ଭଲ ଲାଗୁନଥିଲା। କିନ୍ତୁ ମୁଁ ମୋର ପୁଣି ଗୀତା ପାଠ କରିବା ଷ୍ଟାର୍ଟ କରିଦେଲି। ଦିନ ଭରିର କଷ୍ଟ ଆଉ ପରିଶ୍ରମ ଏଇଠି ବସିଲା ପରେ ହିଁ ସବୁ କିଛି ମିଟି ଯାଇଥାଏ। ମନ ଭିତରର ଯେତେ ସବୁ କଥା ଅଛି, ତାକୁ ସବୁ ଗୋପାଳଙ୍କୁ କହି ତାଙ୍କୁ ନେଇ ଝୁଲାରେ ବସେଇ ଦେଇଥିଲି। ଝୁଲାରେ ବସେଇ ସାରିଲା ପରେ ମୁଁ ମୋର ବାହାରି ଯାଇଥିଲି ଖିଆପିଆ କରିବା ପାଇଁ, କାହିଁକି ନା ଏତେ ଜୋରେ ଭୋକ ଲାଗୁଥିଲା ଯେ ମୁଁ କଣ କରିବି, କଣ ଖାଇବି ବୋଲି ନିଜେ ବି ଜାଣିପାରୁନଥିଲି। ସେଥିପାଇଁ ଫାଷ୍ଟ ଚାହା କରିଦେଇଥିଲି। ଚାହା କରିକି ନେଇକି ମୁଁ ମୋ ମାମାଙ୍କୁ ଦେଇ ଦେଇଥିଲି। ମୋ ପାଖରେ ଯିଏ ବି ରହିବ, ସିଏ ଚା ପ୍ରେମୀ ହେଇଯିବ। ତାଙ୍କର ଅଭ୍ୟାସ ନଥିଲା, କିନ୍ତୁ ମୋ ସାଙ୍ଗରେ ପଡି ପଡି ଚା ପିଇଗଲେଣି। ତାପରେ ମୁଁ ଚା ରୁଟି ଖାଇ ଦେଇଥିଲି।